ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ପାଣିପାଗର ଫୁଜିୱାରା ପ୍ରଭାବରେ ମିଶିପାରେ ଶ୍ରୀଲଙ୍କା ନିକଟରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 26ରୁ 27 ଭିତରେ ସୃଷ୍ଟି ହେବ ବାତ୍ୟା। ଆନ୍ଧ୍ର, ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ସାରସକଣା ବିଧାୟକଙ୍କ ଗାଡ଼ି। ଉଦଳା ବାରିପଦା 13 ମାଇଲ ଛକ ନିକଟରେ ଦୁର୍ଘଟଣା। ଦୁଇ ଗୁରୁତର, ବାରିପଦା ମେଡିକାଲରେ ଭର୍ତ୍ତି। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। କୁତ୍ସିତ, ବିଭତ୍ସ, ଅମାନୁଷିକ ନିଶା ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ବୟାନ ରେକର୍ଡ ବେଳେ ଖୋର୍ଦ୍ଧା ବାଘମାରୀ ପୁଲିସ ଆଗରେ କହିଲେ ରୋମଟାଙ୍କୁରା କାହାଣୀ। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସ ପ୍ରତିନିଧି। ସାମାନ୍ୟ କଥାରେ ମୁଣ୍ଡକୁ ଉଠି ଯାଉଛି ରାଗ, ଗଡୁଛି ମୁଣ୍ଡ। 24 ଘଣ୍ଟାରେ ରାଜ୍ୟରେ 5 ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ରାଜନଗର ଥାନପତି ମନ୍ଦିର ପରିସରରେ ବୃଦ୍ଧଙ୍କୁ ମାରିଦେଲେ। କନ୍ଧମାଳରେ କାଠ ଫାଳିଆରେ ପିଟିପିଟି ହତ୍ୟା। କୋରାପୁଟରେ ମାକୁ ମାରିଲା ପୁଅ। ଯାଜପୁରରେ ସ୍ୱାମୀ ଗୋଇଠାରେ ଗଲା ସ୍ତ୍ରୀର ଜୀବନ। ଏଣିକି ଆବାସ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଲିର ଟଙ୍କା ବହନ କରିବେ ସରକାର। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବାକୁ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି। 10 ଦିନ ହେଲା ସରିଲାଣି ନୂଆପଡ଼ା ଉପନିର୍ବାଚନ। ପିସିସି ସଭାପତିଙ୍କ ବିଭୀଷଣ ଉପାଖ୍ୟାନକୁ ନେଇ କଂଗ୍ରେସରେ ଥମୁନି ଝଡ଼। ବରିଷ୍ଠ ଓ ଯୁବ ନେତାଙ୍କ ବିଷୋଦ୍ଗାର ପରେ ପୁଣି ମୁହଁ ଖୋଲିଲେ ଭକ୍ତ। କହିଲେ, ଶୃଙ୍ଖଳା ଭଙ୍ଗ କରିଥିଲେ ନିଜେ କରିବେ ସମୀକ୍ଷା। ସେପଟେ ବିଜେଡିର ଭୋଟ ଚୋରି ଅଭିଯୋଗକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ସାମ୍ନାକୁ ଆସିଲା ସ୍ୱୟଂ ସହାୟିକା ଗୋଷ୍ଠୀର ମହାଜନଗିରି। ମା କରିଥିଲେ ଋଣ, ମୃତ୍ୟୁ ପରେ ଝିଅ କିସ୍ତି ନ ସୁଝିବାରୁ ନିସ୍ତୁକ ପିଟିଲେ ଏସ୍ଏଚ୍ଜି ସଦସ୍ୟା। ଦୁଷ୍କର୍ମ ଧମକ ଦିଆଯାଇଥିବା ଅଭିଯୋଗ କଲେ ଯୁବତୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗଣିଚାଙ୍ଗରେ ଏତଲା। ଇଥାନଲ ପ୍ଲାଣ୍ଟ ପାଇଁ ସମ୍ବଲପୁର ଦେଓଗାଁରେ ପରିବେଶ ନିୟମକୁ ଫୁ। ବିନା ଗ୍ରାମସଭାରେ ଏନ୍ଓସି ଦେଇଛନ୍ତି ସରପଞ୍ଚ। ଗ୍ରାମବାସୀଙ୍କ ବିରୋଧ ଜାରି। ହାତୀ ଚଲାପଥ ହୋଇଥିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ଦାବି। ଉଠିଲା ପ୍ରଶ୍ନ, କେମିତି ଓ କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି ପ୍ରଶାସନ?